ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିଦେବେ, ଯାହାକି ଆମ ପାଇଁ ମୋଟିଭେସନ୍ ହେବ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବୁ। ତ ନିଶ୍ଚିତ ଭାବେ ଦେଖି ଚାଲନ୍ତୁ, ଡେପୁଟେସନ୍ ବଦଳରେ ପଦୋନ୍ନତି ଦାବି, ଦଶମ ଶ୍ରେଣୀ ପିଲାଙ୍କୁ ପ୍ରାଥମିକ ଶିକ୍ଷକ ପଢ଼ାଇବା ନିର୍ଦ୍ଦେଶକୁ ବିରୋଧ। ରାଜ୍ୟ ସରକାର କେବଳ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ସ୍କୁଲ ଖୋଲିଛନ୍ତି। ହେଲେ ଦଶମ ଶ୍ରେଣୀରେ ପିଲାଙ୍କୁ ପଢ଼ାଇବା ପାଇଁ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ପରିଲକ୍ଷିତ ହୋଇଛି। ଏଭଳି ସ୍ଥଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଅନୁରୋଧ କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ମାଧ୍ୟମିକ ବିଦ୍ୟାଳୟରେ ପଢ଼ାଇବା ପାଇଁ ଏହାର ନିର୍ଦ୍ଦେଶ ଜାରି ରହିଛି। ଏହି ଅନୁଯାୟୀ ପ୍ରାଥମିକ ଶିକ୍ଷକମାନେ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ହେଲେ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରିଛି ବିଏଡ଼୍ କନିଷ୍ଠ ଶିକ୍ଷକ ସଂଘ। ପଦୋନ୍ନତି ବଦଳରେ ଏଭଳି ଡେପୁଟେସନ ବ୍ୟବସ୍ଥାର ତୀବ୍ର ପ୍ରତିବାଦ କରିଛି ସଂଘ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ମଧ୍ୟରୁ 9990 ଜଣ ଯୋଗ୍ୟ ଟିଜି ଶିକ୍ଷକଙ୍କୁ ମାଧ୍ୟମିକ ବିଦ୍ୟାଳୟ ବିଭାଗୀୟ ପରୀକ୍ଷା କରାଇ ପଦୋନ୍ନତି ଦେବା ବଦଳରେ ସେମାନଙ୍କୁ ଡେପୁଟେସନରେ ପଠାଯିବାର ବ୍ୟବସ୍ଥା କରିବା ଦୁର୍ଭାଗ୍ୟଜନକ ବୋଲି ସଂଘର ରାଜ୍ୟ ସଭାପତି ସରୋଜ କୁମାର ପଣ୍ଡା ଓ ସାଧାରଣ ସମ୍ପାଦକ ରୂପେଶ କୁମାର ସାହୁ କହିଛନ୍ତି। ସମାନ ଯୋଗ୍ୟତା ଆଧାରରେ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଓ ପ୍ରାଥମିକ ଶିକ୍ଷକଙ୍କ ଦରମାରେ ତାରତମ୍ୟ ରହୁଥିବାରୁ, ସେମାନଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେଉଥିବାରୁ ସେମାନଙ୍କୁ ଏହି କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସରକାରଙ୍କ ଏ ଦିଗରେ ତୁରନ୍ତ ବିଚାର କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ପଦୋନ୍ନତି ଭିତରେ ଶିକ୍ଷକଙ୍କୁ ନେବାର ବ୍ୟବସ୍ଥା କରନ୍ତୁ ବୋଲି ସଂଘ ଦାବି କରିଛି। ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ଦାବିକୁ ମଧ୍ୟ ସରକାର ମାନିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ଆଲୋକ ଦେଖାଉଛନ୍ତି ଯମୁନା। ନିଜର ଶିକ୍ଷା ପାଇଁ କିନ୍ତୁ ଅର୍ଥ ସାଜିଛି ବାଧକ। ମାଲକାନଗିରିର ଘଟଣା। ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ନକ୍ସଲ ପ୍ରବଣ ଭାବେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଜଣେ ବେଶ ପରିଚିତ। ଏଠାରେ ନକ୍ସଲ ରାଜ ଏବେ ବି ଚାଲିଛି। ଏହି ଅଞ୍ଚଳରେ ଲୋକେ ନିରକ୍ଷର ହୋଇଥିବାରୁ ନକ୍ସଲ ଏବେ ଏହା ଫାଇଦା ଉଠାଉଛନ୍ତି। କିନ୍ତୁ ଏବେ ସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗିଛି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ପ୍ରବଣ ପଣସପୁଟ ନିଜର ପଞ୍ଚାୟତର ବେଜିଂ ଗ୍ରାମର ଜଣେ ଝିଅ ହେଉଛନ୍ତି ଯମୁନା। ବୟସ 17 ବର୍ଷ। ପିଲାଟି ଦିନରୁ ପାଠ ପଢ଼ିବା ପ୍ରବଳ ଆଗ୍ରହ ତାଙ୍କୁ ଆଜି କଲେଜ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛି। ବାଲିବେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଯୁକ୍ତ ଦୁଇ ପାସ୍ କରିବା ପରେ ଏବେ ସେ ଘରେ ବସି ରହିଛନ୍ତି। ଅର୍ଥ ଅଭାବରୁ ଆଗକୁ ପାଠ ପଢ଼ି ପାରୁନାହାନ୍ତି। ହେଲେ ନିଜ ଅଞ୍ଚଳରେ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି ଯମୁନା। ତ ନିଶ୍ଚିତ ଭାବେ ଏହି ପ୍ରତିଭାଙ୍କୁ ସରକାର ସହାୟତା ଦେବା ଉଚିତ ଏବଂ ସେମାନେ ସେ ଆଗକୁ ବଢ଼ିଲେ ନିଶ୍ଚିତ ଭାବେ ନାଁ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କ୍ୟାମ୍ପସକୁ ଫେରିଲେ ଛାତ୍ରଛାତ୍ରୀ। ରବିବାର ହେଲା କ୍ଲାସ୍, ଆଜିଠୁ ଉପସ୍ଥାନ ବଢ଼ିବ। ପାଠପଢ଼ାରେ ବିଦ୍ୟାର୍ଥୀ ଖୁସି। ତ ନିଶ୍ଚିତ ଭାବେ ଏ ରହିଛି ବିଶ୍ୱବିଦ୍ୟାଳୟର ନ୍ୟୁଜ୍ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ଆଜିଠୁ ଫର୍ମ ପୂରଣ। କଟକର ରହିଛି ନ୍ୟୁଜ୍ଟି। ଚଳିତ ବର୍ଷ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଆସନ୍ତା ଜାନୁଆରୀ 18 ତାରିଖରୁ ଫର୍ମ ପୂରଣ ହେବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଫର୍ମ ପୂରଣ ସାରିବାକୁ ରାଜ୍ୟର ସମସ୍ତ ଜିଲ୍ଲା ତଥା ବ୍ଲକ ସ୍ତରରେ ଥିବା ଷ୍ଟଡି ସେଣ୍ଟରଗୁଡ଼ିକୁ ମୁଖ୍ୟମାନଙ୍କ ବୋର୍ଡ଼ ନିର୍ଦ୍ଦେଶ ଦେଇଛି। ଏହି ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ ହେବାକୁ ଥିବାବେଳେ ଜାନୁଆରୀ 30 ପର୍ଯ୍ୟନ୍ତ ଏହା ଚାଲିବ। ଫର୍ମ ପୂରଣ କରିସାରିବା ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ୱେବସାଇଟ୍ରୁ ଡାଉନଲୋଡ୍ କରି ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀମାନେ ନିଜ ତତ୍ତ୍ୱାବଧାନରେ ରଖିବେ। ଏଥିସହ ଏହାର ନକଲକୁ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ ଆସନ୍ତା ଫେବୃଆରୀ 5 ତାରିଖ ସୁଦ୍ଧା ସେମାନେ ଦାଖଲ କରିବେ। ଏଥିରେ କିଛି ସମସ୍ୟା ଦେଖାଦିଏ, ତାହେଲେ ବୋର୍ଡ଼ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ ସଭାପତି ରାମାଶିଷ ହାଜରା କହିଛନ୍ତି। ନିଶ୍ଚିତ ଭାବେ ଏହା ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପାଞ୍ଚ ସ୍କୁଲ ବୁଲିଲେ 5ଟି ସଚିବ। ସ୍ମାର୍ଟ କ୍ଲାସ୍, ଲ୍ୟାବ୍ ଓ ଶିକ୍ଷାକୁ ଗୁରୁତ୍ୱ। ଅଧିକ କ୍ରିୟାଶୀଳ ହେବ ମୋ ସ୍କୁଲ। ଆଜି ରାଜଧାନୀରେ 12 ପ୍ରଧାନ ଶିକ୍ଷକଙ୍କ ସହିତ ବୈଠକ। ସ୍କୁଲ ସମସ୍ୟା ସମ୍ପର୍କରେ ଜଣାଇପାରିବେ ପ୍ରଧାନ ଶିକ୍ଷକ। ନିଶ୍ଚିତ ଭାବେ ଏହାର ମଧ୍ୟ ଗୋଟେ ବଡ଼ ଅପଡ଼େଟ୍। 5ଟି ସଚିବ ପାଣ୍ଡିଆନ ବୁଲୁଛନ୍ତି ସ୍କୁଲ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏକା ସମୟରେ ପାଠପଢ଼ା ଓ ପରୀକ୍ଷା, ଏଣିକି ସବୁ ସ୍କୁଲ ପାଇଁ ଏକକ କ୍ୟାଲେଣ୍ଡର। ବାର୍ଷିକ କ୍ରୀଡ଼ା ଓ ଉତ୍ସବ ମଧ୍ୟ ଏକା ସାଙ୍ଗେ ହେବ। ଏଣିକି ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ହେବ ଗୋଟିଏ ନିୟମ। ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ବିଦ୍ୟାଳୟଗୁଡ଼ିକରେ ୟୁନିଫର୍ମ କ୍ୟାଲେଣ୍ଡର ଲାଗୁ ହେବ। ଶିକ୍ଷାବର୍ଷରେ ପାଠପଢ଼ାଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ ଆଦି ଏକା ସମୟରେ ହେବ। ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଯିବ। ରାଜ୍ୟରେ ଥିବା ପ୍ରାୟ 55,000 ବିଦ୍ୟାଳୟ ଏଣିକି ଏକ ସମୟରେ ପାଠପଢ଼ା ଆରମ୍ଭ କରି ପରୀକ୍ଷା ଓ ଫଳ ପ୍ରକାଶ ପାଇବ। ଉଚ୍ଚଶିକ୍ଷାରେ ୟୁନିଫର୍ମ କ୍ୟାଲେଣ୍ଡର କାର୍ଯ୍ୟକ୍ଷମ ପରେ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟରେ ସମସ୍ତ ସ୍କୁଲରେ ପାଠପଢ଼ା ଆରମ୍ଭ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଆଦି ଏକା ସମୟରେ ହେବ। ବିଦ୍ୟାଳୟ ସ୍ତରରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସରକାର ବିଗତ ବର୍ଷ ନିଷ୍ପତ୍ତି ନେଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ମାତ୍ର ଚଳିତ ବର୍ଷ ଏହାକୁ ଲାଗୁ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତ ନିଶ୍ଚିତ ଭାବେ ଏହା ମଧ୍ୟ କିଛି ପରିମାଣରେ ସାହାଯ୍ୟ କଲେ ମଧ୍ୟ କିଛି ପରିମାଣରେ ରହିବ, ବ୍ୟାରିୟର ରହିବ। କାହିଁକିନା ଯେକୌଣସି ସ୍କୁଲ ନିଜର ସୁବିଧା ଅନୁସାରେ, ପାଗ ଆଉ ସ୍ଥାନୀୟ ଜଳବାୟୁ ଅନୁସାରେ କରୁଥିଲେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି, ଏଥର ସକାଳୁଆ ମ୍ୟାଟ୍ରିକ୍ ପରୀକ୍ଷା କଟକରେ ରହିଛି। ପ୍ରତି ପରୀକ୍ଷା କେନ୍ଦ୍ରରେ 200 ପରୀକ୍ଷାର୍ଥୀ, 6 ଫୁଟ ଦୂରତାରେ ପଡ଼ିବ ସିଟ୍। କଟକ, କରୋନା ଜନିତ ସମସ୍ୟାକୁ ନେଇ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଅନେକ ପରିବର୍ତ୍ତନ କରାଯାଉଛି। ଆସନ୍ତା ମେ 3 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ପରୀକ୍ଷା ସମୟରେ ପରିବର୍ତ୍ତନ ପାଇଁ ଯୋଜନା ହେଉଛି। ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳୁଆ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା କରୁଥିବା ସୂଚନା ମିଳିଛି। ସକାଳୁଆ ପରୀକ୍ଷା ପାଇଁ ଇତିମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେହିପରି କୋଭିଡ୍ କଟକଣା ମଧ୍ୟରେ ପରୀକ୍ଷା କରାଯିବାର ଥିବାରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ଗୁରୁତ୍ୱ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସେଣ୍ଟର ପିଛା ପରୀକ୍ଷାର୍ଥୀଙ୍କ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବା ବୋର୍ଡ଼ ପକ୍ଷରୁ ପ୍ରାଥମିକ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ଭିତ୍ତିଭୂମି ଥିବା ବଡ଼ ବିଦ୍ୟାଳୟରେ ଦୁଇଟି ପ୍ରବେଶ ପଥ ଏବଂ ଅଧିକ ଶ୍ରେଣୀକକ୍ଷ ଥିଲେ ସେଠାରେ 200ରୁ ଅଧିକ ପରୀକ୍ଷାର୍ଥୀଙ୍କ ନେଇ ପରୀକ୍ଷା କରାଯାଇପାରେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ସେହିପରି ହଲ୍ରେ ପରୀକ୍ଷାର୍ଥୀଙ୍କ ବସିବା 6 ଫୁଟ ବ୍ୟବଧାନରେ ରହିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ କେଉଁ ଶିକ୍ଷା ଜିଲ୍ଲାରେ କେତେ ସେଣ୍ଟର ଚୟନ କରାଯିବ, ସେ ସମ୍ପର୍କରେ ଏବେ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକଙ୍କ ସମେତ ବୋର୍ଡ଼ କର୍ତ୍ତୃପକ୍ଷ ଓ ଅନ୍ୟ ଅଧିକାରୀଙ୍କ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଉଛି। ଫର୍ମ ପୂରଣ ଶେଷ ହେବା ପରେ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ନିଆଯାଇ ସେଣ୍ଟର ଚୟନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବେ ଏଭଳି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ରେ କେମିତି ପରୀକ୍ଷା ହେବ, ସେ ବାବଦରେ ନିଶ୍ଚିତ ଭାବେ ସୁପରିଚାଳନା ହେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସାବଧାନ, ନାଗାର୍ଜୁନ ୟୁନିଭର୍ସିଟିରେ ଏବେ କଲେଜରେ ମାନଙ୍କରେ ବିଏଡ଼୍ ଆଡ଼ମିସନ୍ କଲେ ଓଡ଼ିଶାରେ ଶିକ୍ଷକତା ଚାକିରି ମିଳିବ ନାହିଁ। କେତେକ ବଡ଼ ବଡ଼ ଅନୁଷ୍ଠାନ ଏଭଳି କଲେଜରେ 55,000ରୁ 60,000 ଆଡ଼ମିସନ୍ କରି ଠକିବାରେ ଲାଗିଛନ୍ତି। ନିଶ୍ଚିତ ଭାବେ ରହିଛି NCT college approval, NCT approval ନଥିଲେ ନିଶ୍ଚିତ ଭାବେ ଇଏ ଲିଷ୍ଟ କ'ଣ ଦେଖୁଛନ୍ତି ଆପଣ, ଯେକୌଣସି କଲେଜ ଯଦି ଆପଣଙ୍କର NCT affiliation ନଥିବ, ତାହା ଅଯୋଗ୍ୟ। ତ ନିଶ୍ଚିତ ଭାବେ ରହିଛି ଏହା ବଡ଼ ଅପଡ଼େଟ୍। ଦେଖିବା, ବର୍ତ୍ତମାନ ଏଇ ହେଉଛି ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।